ଆମର ଉଦ୍ଦେଶ୍ୟ, ଆପଣମାନେ ଠିକ୍ ଜାଗାରୁ ଜିନିଷ ନିଅନ୍ତୁ, ଭଲ ଜିନିଷ ପାଆନ୍ତୁ, ଜିନିଷର କ୍ୱାଲିଟି ରହୁ। ସେଥିପାଇଁ ଆମେ ପାଖାପାଖି ଗୋଟେ ବର୍ଷ ହେଇଯିବ ଆମେ ଇସି ମେଟେରିଆଲ ଲଗେଇଲୁଣୁ। ମୋର ରେଜଲ୍ଟ କ'ଣ ହେଉଛି ଆପଣମାନଙ୍କ ପାଖରେ, ମୁଁ କଣ୍ଟିନ୍ୟୁ ବ୍ୟାଚ୍ର ଭିଡ଼ିଓ ବନାଉଛି ଆପଣମାନଙ୍କ ପାଖରେ। ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel। ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କ ମନରେ ବି ପ୍ରଶ୍ନ ରହୁଛି, ଆପଣ ଭାଇ ପାଖାପାଖି ଗୋଟେ ବର୍ଷ ହେବ ଇସି ଫାର୍ମ କଲେଣି। ମୁଁ ବି ଆପଣଙ୍କୁ ଜଣାଇ ରଖୁଛି, ମୋର ପାଖାପାଖି ବର୍ଷେ ହେଇଗଲା ଇସି ଫାର୍ମ। ମୁଁ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱଟା ଅଛି, ଆଜି ସେ ଜିନିଷଟା ଆପଣଙ୍କର ହଟେଇବା ପାଇଁ ଚାହୁଁଛି। ଦ୍ୱନ୍ଦ୍ୱ କ'ଣ? ଆପଣମାନେ ଯଦି ଇସି ଫାର୍ମ କରିବେ, କେତେ ପଇସା ଖର୍ଚ୍ଚ ହେବ, ଆପଣ ଯେଉଁ ଫାର୍ମ କରିଛନ୍ତି ଆପଣଙ୍କର ଜିନିଷର ମେଟେରିଆଲର କ୍ୱାଲିଟି କେମିତି ରହିଲା, ଭଲ ଯଦି ହେଇଥିବ ଭଲ କହିବା, ଖରାପ ଯଦି ହେଇଥିବ ଖରାପ କହିବା। କୌଣସି ଜିନିଷକୁ ଭଲ ଖରାପ, ଯଦି ଖରାପ ଜଣେ ମେଟେରିଆଲ ହେଇଥିବ ଖରାପ କହିବା, ଜଣେ ଯଦି ଭଲ ହେଇଥିବ ଭଲ କହିବା। କାହାର ମାନେ ଏଇଟା ପେଡ଼୍ ପ୍ରମୋସନ୍ ନୁହେଁ କି କିଛି ନୁହେଁ, ପ୍ରମୋସନ୍ ପାଇଁ ନୁହେଁ। ମୁଁ ମୋର ଯେଉଁଟା ନିଜ ତରଫରୁ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା ଜଣାଉଛି। ତ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଏହି ପ୍ରକାର ଭିଡ଼ିଓ ଆପଣମାନଙ୍କର ଯେଉଁମାନେ ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ କରିବେ, କେମିତି କମ୍ ପଇସାରେ କରିବେ, ଆପଣଙ୍କ ମାଇଣ୍ଡ ଭିତରେ ଟିକେ ରହୁଛି, ମୁଁ ଆଜି ନାହିଁ ତ କାଲି ନିଶ୍ଚିନ୍ତ ଇସି ଫାର୍ମ କରିବି, ଏଇ କୁକୁଡ଼ା ଲାଇନରେ ମୋର ଆଗକୁ ଭବିଷ୍ୟତ କରିବାର ଅଛି। ତ ଆପଣମାନେ ଯେଉଁମାନେ କୁକୁଡ଼ା ଚାଷ ସହିତ ସଂଶ୍ଳିଷ୍ଟ ହେଇକି ରହିବା ପାଇଁ ଚାହୁଁଛନ୍ତି, ତ ଧୀରେ ଧୀରେ ଇସିକି ଆପଣଙ୍କୁ ଓହ୍ଲାଇବା ପାଇଁ ପଡ଼ିବ। ମୁଁ ବହୁତ ଭିଡ଼ିଓରେ କହିଛି, ଏ ଭିଡ଼ିଓରେ ଆଜି ମଧ୍ୟ କହୁଛି। ଆଜି ମୁଖ୍ୟତଃ ଭିଡ଼ିଓ ଆମର ଉଦ୍ଦେଶ୍ୟ, ଆପଣମାନେ ଠିକ୍ ଜାଗାରୁ ଜିନିଷ ନିଅନ୍ତୁ, ଭଲ ଜିନିଷ ପାଆନ୍ତୁ, ଜିନିଷର କ୍ୱାଲିଟି ରହୁ। ସେଥିପାଇଁ ଆମେ ପାଖାପାଖି ଗୋଟେ ବର୍ଷ ହେଇଯିବ ଆମେ ଇସି ମେଟେରିଆଲ ଲଗେଇଲୁଣୁ। ମୋର ରେଜଲ୍ଟ କ'ଣ ହେଉଛି ଆପଣମାନଙ୍କ ପାଖରେ, ମୁଁ କଣ୍ଟିନ୍ୟୁ ବ୍ୟାଚ୍ର ଭିଡ଼ିଓ ବନାଉଛି ଆପଣମାନଙ୍କ ପାଖରେ। ମୁଁ ଆଇବିରେ ଗୋଟେ ବ୍ୟାଚ୍ ପକାଇଥିଲି, ପଶୁପତିରେ ଆଇବିରେ ତିନିଟା ବ୍ୟାଚ୍ ପକାଇଥିଲି, ପଶୁପତିରେ ଦୁଇଟା ବ୍ୟାଚ୍ ପକାଇଥିଲି, ପ୍ରିମିୟମରେ ଗୋଟେ ବ୍ୟାଚ୍ ପଡ଼ି ସେକେଣ୍ଡ ବ୍ୟାଚ୍ ପଡ଼ିଛି। ସାତଟା ବ୍ୟାଚ୍ ଗୋଟେ ବର୍ଷରେ ମୁଁ କରିଲି। ମାନେ ଗୋଟେ ବର୍ଷ ହେଇଯିବ, ଗୋଟେ ବର୍ଷରେ ସାତଟା ବ୍ୟାଚ୍ ହେଲା। ସାତଟା ବ୍ୟାଚ୍ରୁ ବର୍ତ୍ତମାନ ଆଜି ଆଇବିର ମ୍ୟାନେଜର ମୋତେ ଫୋନ୍ କରିଥିଲେ ଚିକ୍ସ ପକାଇବା ପାଇଁ। ତିନିଟା ବ୍ୟାଚ୍ ପକାଇଥିଲି ଆର ବର୍ଷ ଖରା ଦିନେ, ପୁଣି ଏବେ ଫୋନ୍ କରିଥିଲେ। ପଶୁପତି ବି ବାରମ୍ବାର ଫୋନ୍ କରୁଛନ୍ତି ଆଜ୍ଞା ଚିକ୍ସ ଦେବା ପାଇଁ, ପ୍ରିମିୟମ୍ ବି ବାରମ୍ବାର କହୁଛି ଆଜ୍ଞା ଆ ପରେ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗୁଛି, ମୁଁ ସେଇ କମ୍ପାନୀକି ଯାଉଛି। ତ ଏବେ ପ୍ରିମିୟମରେ ଅଛି, ପୁଣି ଆଗକୁ କେଉଁ କମ୍ପାନୀକି ଯିବି ସେମିତି ଡିସାଇଡ଼୍ କରିନି। ମୁଁ କହିବାର କାରଣ ଏଥିପାଇଁ, ଆପଣମାନେ କହୁଥିବେ ଆପଣ ତ ମେଟେରିଆଲ୍ କଥା କହୁଛନ୍ତି, ପୁଣି ଏହା ବିଷୟରେ କାହିଁ କହୁଛନ୍ତି, ଆପଣ କେତେଟା ବ୍ୟାଚ୍ ପକାଇଲେ, କୌଣସି କେଉଁ କମ୍ପାନୀ ପକାଇଲେ। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯଦି ମେଟେରିଆଲ୍ ଭଲ ନଥିବ ତ ଆପଣଙ୍କର ରେଜଲ୍ଟ ବି ଖରାପ ହେବ, ହଁ କି ନାହିଁ କୁହନ୍ତୁ? ଏଇଟା ଆଜ୍ଞା ପୁରା 100% ସତ କଥା, ଏଇଟା ବି ଆଜ୍ଞା ଠିକ୍ କଥା। ମେଟେରିଆଲ୍ ଯଦି ଭଲ ନଥିବ କହିଲେ, ଆମେ ଯଦି ନିପଲ୍ ଲାଇନ୍ ଲଗେଇବା, ଆମେ ଯଦି ଏମିତି ନିପଲ୍ ଲାଇନ୍ ଲଗେଇବା, ନିପଲରୁ ଯଦି କୁକୁଡ଼ା ଯଦି ଏଇଟା ଯଦି 360 ଡିଗ୍ରୀ ନିପଲ୍ ହେଇନଥିବ, ଏଇ ଯେଉଁଟା ଦେଖୁଛନ୍ତି, ଯଦି କୁକୁଡ଼ା ଏଠି ଥଣ୍ଟ ମାରିଲେ ଯଦି ପାଣି ବାହାରୁ ନଥିବ ଦେଖନ୍ତୁ, ତ ଆମେ ନିପଲର ଦୋଷ ଦେବା, ନିପଲର କ୍ୱାଲିଟି ଖରାପ କହିବା। ତ ନିପଲ୍ ଲାଇନ୍ ମୋର ଓକେ ଅଛି। ମୋର ଯେତିକି ଜିନିଷ ଲାଗିଛି ମୁଁ ସେଇ ଜିନିଷ ଉପରେ କହୁଛି ଆପଣଙ୍କୁ, ଏକ୍ସଟ୍ରାଟା କିଛି ବି କହୁନି କି ଆପଣଙ୍କୁ କୌଣସି ଜିନିଷ ଉଡ଼େଇ ଚଢ଼େଇ ବି ଗପୁନି। ଯେଉଁଟା ଆଜ୍ଞା ଠିକ୍ କଥା ଠିକ୍, ଯେଉଁଟା ଭୁଲ କଥା ଭୁଲ। ନିପଲ୍ ଆଜ୍ଞା ମୁଁ ତ ଆପଣମାନେ ଜାଣିଥିବେ, ଭାରତ ଇସିରୁ ଇକ୍ୱିପମେଣ୍ଟ ଲଗେଇଥିଲି। ଇକ୍ୱିପମେଣ୍ଟ କହିଲେ ମୋର ଫ୍ୟାନ୍ ଲାଗିଛି, କୁଲିଂ ପ୍ୟାଡ଼୍ ଲାଗିଛି, ଆପଣଙ୍କର ନିପଲ୍ ଲାଇନ୍ ଦେଖୁଛନ୍ତି, ନିପଲ୍ ଲାଇନ୍ ଲାଗିଛି। କୁଲିଂ ପ୍ୟାଡ଼୍ ଆପଣଙ୍କୁ ଯାଇକି ଦେଖେଇବି, କୁଲିଂ ପ୍ୟାଡ଼୍ ବି ଦେଖେଇବି, କଣ୍ଟ୍ରୋଲ ପ୍ୟାନେଲ୍ ବି ଆପଣଙ୍କୁ ଦେଖେଇବି, ଜିନିଷ କ୍ୱାଲିଟି କେମିତିଆ ରହିଥିଲା। ଆପଣ ବି ବର୍ତ୍ତମାନ ଗୋଟେ ବର୍ଷ ହେଇଗଲାଣି, କାରଣ ଗୋଟେ ବର୍ଷରେ ମୁଁ ରିଭ୍ୟୁ ଦେଉଛି। ଗୋଟେ ବର୍ଷର ଜିନିଷ କ'ଣ ଅଛି ଆପଣ ନିଜେ ଦେଖିବେ, ନିଜେ ଦେଖିଲା ପରେ ଆପଣ କହିବେ, ନହେଲେ ଆପଣ କହିବେ ବଢ଼େଇ ଚଢ଼େଇ ମୁଁ ଗପୁଛି। ଆପଣମାନେ ଦେଖନ୍ତୁ, ଏଇଟା cooling pad। Cooling pad condition ଦେଖନ୍ତୁ, ଯେମିତି ମୋତେ ଲାଗୁଛି ନୂଆ ଯେମିତି ଲାଗିଥିଲା, ବର୍ତ୍ତମାନ ବି ସେମିତି ଅଛି। ମୁଁ ବର୍ତ୍ତମାନ ତ ଅନ୍ଧାର ଅଛି, ମୁଁ ଭିଡ଼ିଓ କରିପାରୁନି। ଏପଟେ ବି କୁଲିଂ ପ୍ୟାଡ଼୍ ଦେଖନ୍ତୁ। କୁଲିଂ ପ୍ୟାଡ଼୍ ପରେ ମୁଁ କଣ୍ଟ୍ରୋଲ ପ୍ୟାନେଲ୍ ଆପଣଙ୍କୁ ଦେଖେଇବି। କଣ୍ଟ୍ରୋଲ ପ୍ୟାନେଲ୍ରେ କୁଲିଂ ପ୍ୟାଡ଼୍ ଆମର କୌଣସି ପ୍ରୋବ୍ଲେମ୍ ହେଇନି। ମୁଁ ଆପଣଙ୍କୁ ଯେମିତି କହିଲି, ନିପଲରେ କୌଣସି ପ୍ରୋବ୍ଲେମ୍ ନାହିଁ କି କୁଲିଂ ପ୍ୟାଡ଼୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ୟାନେଲ୍। କଣ୍ଟ୍ରୋଲ ପ୍ୟାନେଲ୍ ଏଠି ଯେଉଁ ହ୍ୟୁମିଡ଼ିଟି ସେନ୍ସରଟା ଓହଳିଛି, ମୋତେ ବି ଆବଶ୍ୟକ ପଡ଼େନି ହ୍ୟୁମିଡ଼ିଟି ସେନ୍ସରକୁ ନେଇକି ମୁଁ ଲାଷ୍ଟରେ ମାନେ ଫାର୍ମ ମଝିରେ ଇନଷ୍ଟଲ୍ କରିବା କଥା, ମୁଁ ଲଗେଇନି। ତ ଆପଣମାନେ ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାନେଲରେ ମାନେ ଯେତିକି ଜିନିଷ ଇମ୍ପୋର୍ଟାଣ୍ଟ ସେତିକି ଜିନିଷ ଲାଗିଛି। ସିଲେକ୍ଟର ସୁଇଚ୍ ରହିଛି। ଉପରେ ଆପଣଙ୍କର ଡିସପ୍ଲେ ଦେଖୁଛନ୍ତି, ଟେମ୍ପରେଚର ଦେଖାଉଛି।
ଟେମ୍ପରେଚର୍ ପରେ ଆପଣ ଦେଖୁଛନ୍ତି ରେଗୁଲେଟରରେ ଭୋଲ୍ଟ ମିଟର ଯେଉଁଟା ଦେଖାଉଛି, ଲୋଗୋ ବି ଲାଗିଛି ଭାରତ ଇସିର। ଏଇ ଯେଉଁ ମେଟେରିଆଲଟା ଭାରତ ଇସି ବି ଦେଇଥିଲା ମୋତେ। କଣ୍ଟ୍ରୋଲ ପ୍ୟାନେଲଟା, କଣ୍ଟ୍ରୋଲ ପ୍ୟାନେଲ ଭାରତ ଇସିରୁ ଆଣିଥିଲି। ଆପଣଙ୍କର ନିପଲ ବି ଆଣିଥିଲି, ଆପଣଙ୍କର କୁଲିଂ ପ୍ୟାଡ଼୍ ବି ଆଣିଥିଲି, ଆଉ ଫ୍ୟାନ୍ ବି ଆଣିଥିଲି। ଫ୍ୟାନ୍କୁ ବି ଆପଣଙ୍କୁ ନେଇକି ଦେଖେଇବି ଜିନିଷ। ଆଜ୍ଞା, ମୁଁ କୁଲିଂ ପ୍ୟାଡ଼୍ କହିଲି ମୋର ଭଲ ପଡ଼ିଛି, କାରଣ ଯେଉଁଟା ବର୍ଷକରେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଜିନିଷଟା ମୁଁ ମାନେ କ'ଣ ମୁଁ ନିଜେ କାମ କଲି, ମୁଁ ନିଜେ ଫାର୍ମରେ ଉପସ୍ଥିତ ରହିଲି, ଯେଉଁଟା ଭଲ ହେଲା ମୁଁ ସେଇଟା ଭଲ ହିଁ କହୁଛି। ଯଦି ଖରାପ ହେଇଥାନ୍ତା, ଖରାପ କହିଥାନ୍ତି। ମୁଁ ଫ୍ୟାନ୍ ପାଖକୁ ଯାଉଛି ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲିକା। ତ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଆରି ଭିତରେ ମୁଁ କହିଦେଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଖରେ ବି ଯେଉଁମାନେ ମେଟେରିଆଲ୍ ବି ଇନଷ୍ଟଲ୍ କରିଥିବେ, ଏଇଠି ମୋରି ପାଖରେ ବର୍ତ୍ତମାନ ମୁଁ ତ ନାଁ ନେବା ପାଇଁ ଚାହିଁବିନି, କୌଣସି କମ୍ପାନୀକି ଟାର୍ଗେଟ୍ କରିବାନି କି କୌଣସି କମ୍ପାନୀକି ବି ଉପରକୁ ଟେକିବାନି କି କୌଣସି କମ୍ପାନୀକି ଆମର ତାଙ୍କ ପାଇଁ ଆମର କୌଣସି ଦୟା ଏତେ ଭାବ ଦେଖେଇବା ବି ଦରକାର ନାହିଁ। ଯେଉଁଟା ଭଲ ସେଇଟା ଭଲ କହିବା। ଏଇଠି କଟକରୁ ଜଣେ ମେଟେରିଆଲ୍ ଆଣିକି ଏଇଠି ଜଣେ କରିଥିଲେ ଫାର୍ମ, ତାଙ୍କର ବି 7,500, 8,000 କାପାସିଟି। ତାଙ୍କର ସେମିତି ମଝିରେ କ'ଣ ହେଲା, ଫିଡ଼ିଂ ଲାଇନ୍ଟା ତାଙ୍କର ବର୍ତ୍ତମାନ ଛିଣ୍ଡିଗଲା। ଫିଡ଼ିଂ ଲାଇନ୍ ଛିଣ୍ଡିଲା ପରେ ଗୋଟେ ବ୍ୟାଚ୍ ପୁରା ତାଙ୍କର ରେଜଲ୍ଟ ଖରାପ ହେଇଗଲା, କାରଣ ଫିଡ଼ିଂ ଲାଇନ୍ ସେ କରିଛନ୍ତି ଅଟୋମେଟିକ୍ ଫିଡ଼ିଂ। ଯଦି ଫିଡ଼ିଂ ଭିତରୁ ଯଦି ସେ ଯେଉଁ ପାଇପ୍ ଲାଇନ୍ ଭିତରେ ଯେଉଁ ଯାଉଛି ସ୍ପ୍ରିଙ୍ଗ, ଯଦି ସ୍ପ୍ରିଙ୍ଗ ମଝିରୁ ଛିଣ୍ଡିଗଲା, ବାର୍ଡ଼ ଆପଣଙ୍କର 25 ଦିନ କି 30 ଦିନ ହେଇଛନ୍ତି, ଆପଣ କରିବେ କ'ଣ? ଆପଣଙ୍କ ପାଖରେ ଆଉ ମାନୁଆଲ୍ ଫିଡ଼ର ଟୋଟାଲ୍ ନାହିଁ। ଆପଣ ମାନୁଆଲ୍ ଫିଡ଼ର ଖୋଲି ବିକି ଦେଇଛନ୍ତି। ଆପଣ ଜାଣିଲେ ମୁଁ ଅଟୋମେଟିକ୍ ଫିଡ଼ିଂ କଲି, ଆପଣ ସେଠି କରିବେ କ'ଣ? ଗୋଟେ ବ୍ୟାଚ୍ ପୁରା ରେଜଲ୍ଟ ପୁରା ଖରାପ, କିଛି କରିପାରିଲେନି। ଗୋଟେ ବ୍ୟାଚ୍ ରେଜଲ୍ଟ ଖରାପ ହେଲା। ଗୋଟେ ବ୍ୟାଚ୍ ରେଜଲ୍ଟ ଖରାପ ହେଲେ ଯଦି 8,000 ସେଟ୍ରେ ରେଜଲ୍ଟ କରାହେଉଛି, ଟଙ୍କା 3 ଲକ୍ଷ, 3.5 ଲକ୍ଷ ଗଲା ବୋଲି ଜାଣନ୍ତୁ। ଟଙ୍କା 3 ଲକ୍ଷ ତ ନିହାତି ଗଲା ବୋଲି ଜାଣନ୍ତୁ। ଯଦି ଆପଣ କେଉଁଠି 10-20 ହଜାର କି 30,000, 50,000 ସକାଶେ କେବେ ବି ଡରିବେନି। ଯଦି ଆପଣ ଇସି ଫାର୍ମ କରୁଛନ୍ତି କି ଆପଣଙ୍କ ମାଇଣ୍ଡ ଭିତରେ ବି ଯଦି ରହିଛି, ମୁଁ ସିଏ ମୋତେ 10,000 କମ୍ରେ ଦେଉଛି, ମୁଁ ତାଠାରୁ କରେଇଦେବି, କିଛି ତ ଆଜ୍ଞା ଫରକ ଥିବ ନା। ମାନେ ଆପଣଙ୍କୁ ମୁଁ କହି ରଖୁଛି, ମାନେ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଇସି ମେଟେରିଆଲ୍ ଉପରେ ଏତେ ଜଣ ଆଜ୍ଞା ବାହାରିଲେଣି। ସିଏ କହୁଛି, ଆଜ୍ଞା ମୁଁ ବା ଇସି ମେଟେରିଆଲ୍ ସପ୍ଲାଏ କରୁଛି, ମୁଁ ବି ଆଜ୍ଞା ମେଟେରିଆଲ୍ ଦେଉଛି, ଆପଣ ମୋ ଠାରୁ ନେଇକି କରନ୍ତୁ। ସିଏ କହୁଛି, ମୁଁ ଆପଣଙ୍କୁ ଦେଉଛି, ମୋ ଠାରୁ ନେଇ କରନ୍ତୁ। କିନ୍ତୁ ଗୋଟେ ଲୋକ ତାଠାରୁ ଆଜ୍ଞା ସବୁ ଘୁରେଇ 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 ଆଣିକି ବିକୁଛନ୍ତି। ତାଠାରୁ ମେଟେରିଆଲ୍ କିଣି ଆଣୁଛନ୍ତି, ସେଇଟା 20,000 ଆଣିକି ଆପଣଙ୍କୁ 22,000 ଲଗେଇ ଦେଉଛନ୍ତି। ସେପଟେ ସେ 8-10 ହଜାର, 20,000 ପାଇଗଲେ। ଆଜ୍ଞା, ସେମିତି ଦଲାଲ ହାବୁଡ଼ରେ ପଡ଼ନ୍ତୁ ନାହିଁ। ସିଏ କ'ଣ ହେଉଛି କି, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ। ଫ୍ୟାନ୍ ସବୁଯାକ ଫ୍ୟାନ୍ ଆପଣଙ୍କୁ 54 ଇଞ୍ଚିଆ। ଆପଣ ଭାରତ ଇସି ଠାରୁ ବୁଝିବେ 54 ଇଞ୍ଚିଆ ଫ୍ୟାନ୍ ତାଙ୍କ ପାଖରୁ। ଆପଣ XYZ ଯାହାଠାରୁ ବୁଝିବେ, ତାଙ୍କ ଫ୍ୟାନ୍ 54 ଇଞ୍ଚିଆ। ଭାରତ ଇସି କହିଲା 54 ଇଞ୍ଚିଆ ଫ୍ୟାନ୍ଟା ଦାମ ହେଉଛି 30,000 ଟଙ୍କା। 30,000 ଟଙ୍କା ଫ୍ୟାନ୍ କହିଲା ଆପଣଙ୍କୁ, ଆଉ ଜଣେ କହିଲା 26,000 ଟଙ୍କା, ଆଉ ଜଣେ କହିଲା 20,000 ଟଙ୍କା। ଆପଣ କହିବେ 54 ଇଞ୍ଚିଆ ଫ୍ୟାନ୍ ସିଏ କହିଛି 30,000, ଇଏ କହିଛି 26,000, ସିଏ କହିଛି 20,000। ସିଏ ତାହେଲେ 30,000 ମାନେ ରେଟ୍ ଅଧିକ ନେଉଛି, ମୁଁ 20,000 ଫ୍ୟାନ୍ ଆଣିବି, ନହେଲେ ମୁଁ 26,000 ଫ୍ୟାନ୍ ଆଣିବି। କିନ୍ତୁ ଫ୍ୟାନ୍ର କ୍ୱାଲିଟି ବି ଦେଖିବାକୁ ପଡ଼ିବ। ସେ କ'ଣ ହେଉଛି କି, ଫ୍ୟାନ୍ ଆପଣଙ୍କର ସେମ୍ 54 ଇଞ୍ଚ ସାଇଜ୍ ରହିବ। ତାପରେ ଫ୍ୟାନ୍ର ଯେଉଁ ବଡ଼ିଟା ରହୁଛି, ତାର ଯେଉଁ ଗେଜ୍ଟା ରହୁଛି, ସେଇଟାକୁ ସେ କ'ଣ କରୁଛନ୍ତି, ପତଳା ତାର ଯେଉଁ ଦସ୍ତାର ଯେଉଁ ସିଟ୍ଟା ରହୁଛି, ସେଇଟାକୁ ପତଳା ଗେଜ୍ କରିଦେଉଛନ୍ତି। ଆପଣ ତାପରେ ଯେଉଁ ଇଟାର ଯେଉଁ ଦେଇକି ଗଢ଼ିବେ କି ଆପଣ ଫ୍ୟାନ୍ଟାକୁ ଯେଉଁ ଲଗେଇବେ, ସେ କିଛି ଦିନ ପରେ ଏଇଟା ଆଇରନ୍ ବଡି କି ଆପଣଙ୍କର ପତଳା ଜିଆଇ ସିଟ୍ ଦେଇ ଦେଉଛନ୍ତି, ଆପଣଙ୍କ ରଷ୍ଟ ଲାଗି ଖରାପ ହେଇଯିବ। ଫ୍ୟାନ୍ ବ୍ଲେଡ଼୍ ବି ଯେଉଁଟା ଆମ ଷ୍ଟେନଲେସ୍ ଷ୍ଟିଲ୍ ରହୁଛି, ମାନେ ଯେଉଁଟା ଭାରତ ଇସି ବି ଷ୍ଟେନଲେସ୍ ଷ୍ଟିଲ୍ ଦେଉଛି। ତ ଯେଉଁ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେଉଁଠୁ ବି ଜିନିଷ ନିଅନ୍ତୁ, ଭଲ ଜିନିଷ ନିଅନ୍ତୁ। 20-30 ହଜାରକୁ ଡରିବେନି। ଯଦି ବି 30,000 ଜଣେ ଗୋଟେ କହିଲା, ଆପଣଙ୍କୁ ମୁଁ କହୁଛି, ଯଦି ଭାରତ ଇସି କହିଲା 30,000 ଟଙ୍କା ମୁଁ ଫ୍ୟାନ୍ ନେବି, ତ ଆପଣମାନେ ତାକୁ ସେଇଠି ନେଗୋସିଏସନ୍ କରନ୍ତୁ। ନାଇଁ ଆଜ୍ଞା, ଆମେ 30,000 ଦେବୁନୁ, ଆମେ ଅମୁକ ଜାଗାରେ ବୁଝିଛୁ 26,000, ଆପଣ 28,000 ଫାଇନାଲ୍ କରନ୍ତୁ। ତ ଆପଣ ବି ରେଟ୍ କହିକି ତାଙ୍କୁ ନେଗୋସିଏସନ୍ କରାଇବେ। ନିପଲ ଆଜ୍ଞା 160 ଟଙ୍କା ରନିଂ ପୁଟ ନେଉଛନ୍ତି, ମୁଁ ବୁଝିଲି 140 ଟଙ୍କା, ଆପଣ କାହିଁ ନେବେ 160 ଟଙ୍କା? ଆପଣ ଏଇଟାକୁ 150 ଟଙ୍କା କରନ୍ତୁ। ଆପଣ ସେଇଟା ନେଗୋସିଏସନ୍ କରିକି ସେପଟେ ଆପଣ ଚାହିଁଲେ 20,000 କମେଇ ପାରିବେ। ସବୁବେଳେ ମାଇଣ୍ଡ ଭିତରେ ରଖନ୍ତୁ, ଯେହେତୁ ଆପଣଙ୍କର ଛୋଟ ଫାର୍ମ ଅଛି, ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ବିନା ସ୍କିପ୍ କରିକି, ମୁଁ ଯାହା କହିଲି ଆପଣ ବୁଝିପାରୁଥିବେ। ମୁଁ ମାନେ କ'ଣ କିଛି ବଢ଼େଇ ଚଢ଼େଇକି ବି ଗପୁନି। ଆପଣମାନଙ୍କ ମନରେ ବି ଅଛି, ଆପଣମାନେ ଇସି ସେଟ୍ଟା କରିବେ କି ଆପଣଙ୍କର ଛୋଟ ସେଟ୍ଟା ଅଛି ତାକୁ ଇସିରେ କନଭର୍ଟ କରିବେ କି ଆପଣ ଗୋଟେ 10,000 ସେଟ୍ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କରିବେ। ତ ଆପଣମାନେ ଯାହା ବି କରନ୍ତୁ, ବୁଝି ବିଚାରିକି କରନ୍ତୁ। ମୁଁ ଗୋଟେ ଆପଣଙ୍କୁ ଗୋଟେ ବର୍ଷର ରିଭ୍ୟୁ ମୁଁ ଦେଲି ଭାରତ ଇସିକି। ଆଜ୍ଞା, 100% ଜିନିଷ ପୁରା ଭଲ, 100% ମୋର କିଛି ପ୍ରୋବ୍ଲେମ୍ ହିଁ ଆସିନି। ଆଉ ଯଦି ମୋର ତ ପ୍ରୋବ୍ଲେମ୍ ଆସିନି, ତ ଆମେ ସର୍ଭିସିଂ ହରିକା ଉପରେ କହିବାନି। ସିଏ ମୋତେ ଦୁଇ ତିନି ଥର ବି ଫୋନ୍ କରିଛନ୍ତି ବର୍ଷ ଭିତରେ। ତ ଯେହେତୁ ମୋର ସମ୍ପର୍କ ଭଲ ଅଛି ଭାରତ ଇସି ସାଙ୍ଗରେ। ସେମାନେ ବି ମୋତେ ବାରମ୍ବାର ମଝିରେ ଫୋନ୍ କରନ୍ତି, ଆଜ୍ଞା, କ'ଣ ଆପଣଙ୍କ ମେଟେରିଆଲ୍ ଖରାପ ହେଇଛି କି, ଆମେ ପିଲା ପଠାଇବୁ? ନାହିଁ ଆଜ୍ଞା, କିଛି ତ ଖରାପ ନାହିଁ, କାହିଁ ଆପଣଙ୍କର ପିଲା ଦରକାର, କିଛି ଆବଶ୍ୟକ ନାହିଁ। ଆ ଦେହରେ କିଛି ମାନେ କ'ଣ ଗୋଟେ ଜେନୁଇନ୍ ଜିନିଷ, ଆ ଦେହରେ ଖରାପ ହେବାର ଜିନିଷ ସେମିତି କିଛି ନାହିଁ। କ'ଣ ଖରାପ ହେବ, ପିଲା ପଠାଇବେ, ସେମିତି କିଛି ନାହିଁ। ସେମିତିରେ ବି ଦୁଇ ତିନି ଥର ପିଲା ଆସିଛନ୍ତି, ବୁଲିକି ବି ଯାଇଛନ୍ତି ମୋ ସେଟଅପ୍ରୁ। କିଛି ତ ନାହିଁ, ଏମିତି ବୁଲିକି ଗପସପ୍ ମାରିକି ଯାଇଛନ୍ତି ଦେଖି ଦେଖିକି, ନାଇଁ ଆଜ୍ଞା, ଆପଣଙ୍କ ଠିକ୍ଠାକ୍ ଅଛି। ମୁଁ ଯେଉଁ ଆପଣଙ୍କୁ ଛଅଟା ସାତଟା ବ୍ୟାଚ୍ ପକେଇଲି, ସବୁ କମ୍ପାନୀ ଆଜ୍ଞା ରେଜଲ୍ଟ ଭଲ ହେଇଛି। ସେମାନେ ମୋତେ ବର୍ତ୍ତମାନ କମ୍ପାନୀ ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା, ଆମ ପାଖକୁ ଆଗ ଆସନ୍ତୁ, ଆଜ୍ଞା, ଆମ ପାଖକୁ ଆସନ୍ତୁ। ଯଦି ବି ଆପଣମାନ ମୋ ପାଖାପାଖି ଯେଉଁମାନେ ଥିବେ, ମୁଁ ଯେଉଁ କେନ୍ଦ୍ରାପଡ଼ା ବ୍ରାଞ୍ଚରେ ପକାଉଛି, ମୁଁ କେନ୍ଦ୍ରାପଡ଼ା ବ୍ରାଞ୍ଚରେ କୁକୁଡ଼ା ଚାଷ କରୁଛି। ମୋର ଯେତିକି ବାର୍ଡ଼ ପଡ଼ୁଛି, କେନ୍ଦ୍ରାପଡ଼ା ବ୍ରାଞ୍ଚରେ ପଡ଼ୁଛି। ଆପଣଙ୍କ ଯେତିକି କେନ୍ଦ୍ରାପଡ଼ା ବ୍ରାଞ୍ଚରେ କିଏ ପକାଉଥିବେ କି ଚିହ୍ନା ପରିଚୟ ଥିବ, ଆପଣଙ୍କ ମ୍ୟାନେଜରମାନଙ୍କୁ ପଚାରିବେ, ପ୍ରମୋଦ ସ୍ୱାଇଁ ବୋଲିକା ଯେଉଁ ଫାର୍ମ ଅଛି, ତାର ଆଜ୍ଞା ରେଜଲ୍ଟ କେମିତି ହୁଏ, ସିଏ ଆଜ୍ଞା ଭଲ ରେଜଲ୍ଟ କରେ କି ନାହିଁ, କେବେ ଆଜ୍ଞା ଚୋରି ଚାରି କରେ କି ନାହିଁ, ତା ରେଜଲ୍ଟ ଇସି କଲା ପରେ ରେଜଲ୍ଟ କେମିତି ହେଇଛି, ଓପନରେ ରେଜଲ୍ଟ କେମିତି କରିଛି, ଆପଣମାନେ ଆପଣ ନିଜେ ପଚାରିକି ବୁଝନ୍ତୁ। କିଛି କହିବାର ନାହିଁ। ଆପଣଙ୍କର ଯେଉଁଠୁ ପଚାରିକି ବୁଝିବା କଥା ବୁଝନ୍ତୁ। ଯଦି ମନ ଭିତରେ, ମୁଁ ଜାଣିଛି ଆପଣଙ୍କର ମନ ଭିତରେ ରହିଛି ଛୋଟ ସେଟ୍ଟାକୁ ଇସି କରିବେ, ମୁଁ ଭାରତ ଇସିର ନମ୍ବର ପ୍ରୋଭାଇଡ଼ କରିଦେବି କି ଆପଣଙ୍କୁ ବି ସ୍କ୍ରିନ୍ରେ ପ୍ରଥମରୁ ବି ଦେଖୁଥିବେ, ଚାଲୁଥିବ। ଆପଣ ସେ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କର ଇସି କରିବାର ନାହିଁ ମୁଁ ଜାଣିଲି, ଆପଣଙ୍କର ଭବିଷ୍ୟତରେ କରିବାକୁ ପ୍ଲାନ୍ କରିଛନ୍ତି। ଆପଣ କଲ୍ କରନ୍ତୁ, ଜିନିଷ କ୍ୱାଲିଟି କ'ଣ, ଜିନିଷର ମେଟେରିଆଲର ପ୍ରାଇସ୍ କ'ଣ ଆପଣ ବୁଝନ୍ତୁ, କୋଟେସନ୍ ମଗାନ୍ତୁ। ଆପଣ ଯେତେବେଳେ ପୁଣି ଏବେ କୋଟେସନ୍ ମଗାଇବେ, ପୁଣି 5 ମାସ ପରେ କୋଟେସନ୍ ମଗାଇବେ, 5 ମାସ ପରେ ଯଦି ରେଟ୍ ବଢ଼ିଥିବ କି କିଛି ହେଇଥିବ କି ରେଟ୍ ଯଦି ଏପଟ ସେପଟ ଆସିଲା, ଆପଣ କହିପାରିବେ 5 ମାସ ପୂର୍ବରୁ ଆପଣ ଯେଉଁ କୋଟେସନ୍ ଦେଇଥିଲେ କମ୍ ଦେଇଥିଲେ, ଏବେ କାହିଁକି ଅଧିକ ଦେଲେ? ଯଦି ଆପଣ ଛୋଟ ସେଟ୍ଟାକୁ ଇସି କରିବା ପାଇଁ ଚାହୁଁଛନ୍ତି, ଆପଣ କୋଟେସନ୍ଟା ମଗେଇକି ଦେଖନ୍ତୁ, ନହେଲେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। କଥା ହେଲେ କ'ଣ ଆମକୁ ପଇସା ପଡ଼ୁଛି କି? ଆପଣଙ୍କୁ ମୁଁ ନମ୍ବର ପ୍ରୋଭାଇଡ଼ କରିଦେବି, ଆପଣ କଲ୍ କରନ୍ତୁ। ଆପଣଙ୍କ ମାଇଣ୍ଡ ଭିତରେ ଯାହା ବି ଅଛି, ଆପଣ ଗୋଟେ ନୋଟ୍ କରନ୍ତୁ, ଆଜ୍ଞା ମୋର ନିପଲଟାର ପ୍ରାଇସ୍ ବୁଝିବାର ଅଛି, ଫ୍ୟାନ୍ର ପ୍ରାଇସ୍ ବୁଝିବାର ଅଛି। ଗୋଟେ ନୋଟ୍ ପ୍ୟାଡ଼୍ଟେ କରନ୍ତୁ, ତାଙ୍କୁ କଲ୍ କରନ୍ତୁ, ଆଜ୍ଞା ମୋର ଏଇ ମେଟେରିଆଲ୍ ଦରକାର, ମୋତେ କେତେ, ମୋତେ କୋଟେସନ୍ ଦିଅନ୍ତୁ, ଆ ଉପରେ ନେଗୋସିଏସନ୍ ହେଇପାରିବ କି ନାହିଁ, ସବୁ ଜିନିଷ ଆଜ୍ଞା ବୁଝନ୍ତୁ। ଫ୍ୟାନ୍ର କ୍ୱାଲିଟି ଉପରେ କହିବି, କାରଣ ଭିଡ଼ିଓ ଟିକେ ଲମ୍ବା ହେଲାଣି। ଯେଉଁମାନେ ଇସି ସେଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋର ରିଭ୍ୟୁ ନେବା ପାଇଁ ଚାହୁଁଥିଲେ ଭାରତ ଇସିର ଜିନିଷ କେମିତି ଅଛି, ମୁଁ ସେମାନଙ୍କ ପାଇଁ ବର୍ତ୍ତମାନ ଭିଡ଼ିଓ ଟିକେ ଲମ୍ବା ହେଲେ ବି ଆପଣମାନେ ଦେଖିବେ ବୋଲିକି ମୋତେ ଆଶା। ତ ଆପଣମାନେ ଫ୍ୟାନ୍ର କ୍ୱାଲିଟି ଦେଖନ୍ତୁ। ମୁଁ ଫ୍ୟାନ୍ ପାଖକୁ ଯାଉନି, ସାଉଣ୍ଡ ଅଧିକ ହେଉଛି। ଫ୍ୟାନ୍ ମୋର ପାଞ୍ଚଟା ଫ୍ୟାନ୍ ଲାଗିଛି। ପାଞ୍ଚଟା ଫ୍ୟାନ୍ ଆଜ୍ଞା କିଛି ବି ପ୍ରୋବ୍ଲେମ୍ ନାହିଁ, ମଟର କିଛି ପ୍ରୋବ୍ଲେମ୍ ନାହିଁ କି ବେଲ୍ଟର ଇସ୍ୟୁ ଆସିନି କି ପୁଲିର ଇସ୍ୟୁ ଆସିନି କି ସଟରର ଇସ୍ୟୁ ଆସିନି କି ଆପଣଙ୍କର ଫ୍ୟାନ୍ର ଫ୍ଲୋର ଇସ୍ୟୁ ଆସିନି, ଆପଣଙ୍କର ବ୍ଲେଡ଼ର ଇସ୍ୟୁ ଆସିନି, ଫ୍ୟାନ୍ର ବଡ଼ିର ଇସ୍ୟୁ ଆସିନି, ଫ୍ୟାନ୍ର XYZ ଯାହା ବି କୌଣସି ଫ୍ୟାନ୍ର ପ୍ରୋବ୍ଲେମ୍ ଆସିନି। ଯଦି ଇସ୍ୟୁ ଆସିଥାନ୍ତା, ମୋତେ ଫ୍ୟାନ୍ ପୁଣି ଖୋଲିବାକୁ ପଡ଼ିଥାନ୍ତା, ପୁଣି ମଟର ଚେଞ୍ଜ କରିବାକୁ ପଡ଼ିଥାନ୍ତା। ଭିଡ଼ିଓ ଶେଷରେ ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସବୁ ଯାକ ଫ୍ୟାନ୍ ଭାରତ ଇସିର ଲୋଗୋ ଲାଗିଛି, ଆପଣମାନେ ଦେଖୁଛନ୍ତି। ଆପଣ ବି ଜାଣିଥିବେ, ମୋ ସାଙ୍ଗରେ ଯେଉଁମାନେ ଜଡ଼ିତ ହୋଇକି ଅଛନ୍ତି, ମୁଁ ଭାରତ ଇସିରୁ ମେଟେରିଆଲ୍ ଲଗେଇଥିଲି। ଆପଣମାନଙ୍କର ଯାହା ବି ଆପଣଙ୍କର ମନରେ ପ୍ରଶ୍ନ ଅଛି, ମୁଁ ଭାରତ ଇସିର ଗୋଟେ ନମ୍ବର ଦେଇଦେଉଛି, ଅଫିସିଆଲି ନମ୍ବର ତାଙ୍କର। ଆପଣ ତାଙ୍କୁ କଲ୍ କରନ୍ତୁ, କୋଟେସନ୍ ମାଗନ୍ତୁ। ଆପଣ ଯଦି କେତେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ମାଇଣ୍ଡ ମେକଅପ୍ କରୁଛନ୍ତି ଅନ୍ୟ କାହାଠାରୁ କରିବା ପାଇଁ, ଅନ୍ୟ ଯାହାଠାରୁ ବି ଆପଣ କରନ୍ତୁ, କ୍ୱାଲିଟି ଜିନିଷ ଦେଖନ୍ତୁ, କ୍ୱାଲିଟି ଜିନିଷ ନେଇ କରନ୍ତୁ। ମୁଁ ଯଦି ଆପଣ ମୋତେ କହିବେ, ଆଜ୍ଞା ଭାରତ ଇସିକୁ ଆପଣ କେତେ ମାର୍କ ଦେବେ, 100ରୁ ଆଜ୍ଞା 99% ଦେବି। 1% କହିବେ କାହିଁ କାଟିଲି? 1% କାଟିବାର କିଛି ନାହିଁ। 100%ରୁ 100% ଦେଲେ ବି ଆଜ୍ଞା ଖରାପ ହେବ। 100%ରୁ 100% ନୁହେଁ, 100%ରୁ ଆମେ 90% ଦେବା, 10% କାଟିବା। 10% କ'ଣ ପାଇଁ କାଟିବା? ଯଦି ଆମେ ଗୋଟେ କମ୍ପାନୀକି ଭଲ ସବୁବେଳେ କହିବା ନା, ସିଏ ବି ଆଜ୍ଞା କେତେବେଳେ ବି ଭୁଲ ବି କରିବ। ସେଥିପାଇଁ ଆମେ କହିବା ଆଜ୍ଞା 90% ଜିନିଷ ଭଲ। 100% ଭଲ ହେଲେ ବି ଆମେ 100% କହିବାନି, 90% ନେବା ଭଲ ବୋଲିକି। କିଛି ତ ଆମେ ଯଦି କହିବା ନାହିଁ ଆପଣଙ୍କର ଏଇ ପ୍ରୋବ୍ଲେମଟା ଅଛି, ତାଙ୍କୁ କହିଲେ ସେ ଜିନିଷଟା ସେ ସର୍ଟ ଆଉଟ୍ କରିବେ। ତ ଆମେ 90% ନେବା, 90% ଭାରତ ଇସିରେ ଭଲ। ଆପଣ ମୋର ରିଭ୍ୟୁ ଭିଡ଼ିଓ ଦେଖିଲେ, ବାର୍ଡ଼ କିପ ମାନେ କମ୍ପାନୀର ଜିନିଷ କେମିତି, ଇକ୍ୱିପମେଣ୍ଟ କେମିତି, ମୁଁ ଯେତିକି ଇକ୍ୱିପମେଣ୍ଟ ଲଗାଇଛି ଆପଣଙ୍କୁ ସେଇ ବିଷୟରେ କହିଲି। ଦେଖନ୍ତୁ ଆପଣ, ଏଇଠି ମୋର ଲାଗିଛି, ଆପଣଙ୍କୁ ଦେଖାଉଛି, ମୋର ଏଇ ଯେଉଁ ପୁଲି ଲାଗିଛି, ନିପଲ ଲାଇନ୍ର ପୁଲି ଲାଗିଛି, ପୁଲିର ମୋର କୌଣସି ଇସ୍ୟୁ ଆସିନି। ଯେଉଁଟା ୱିଞ୍ଚିଂ ଲାଗିଛି, ୱିଞ୍ଚିଂର କିଛି ଇସ୍ୟୁ ଆସୁନି, ସାଉଣ୍ଡ ଆସୁନି, କିଛି ନାହିଁ। ଗ୍ରୀସ୍ ହେଇକି ବଢ଼ିଆ କ୍ୱାଲିଟିର ପୁଲି ମାନେ ଇଏ ଲାଗିଛି, ୱିଞ୍ଚିଂ ଯେଉଁ ଲାଗିଛି, ୱିଞ୍ଚିଂର ଟୋଚନ ଗୁଡ଼ା ବି ବଢ଼ିଆ ଅଛି। ସବୁ ଭଲ ଜିନିଷ ଦେଇଛନ୍ତି। ଭଲକୁ ଭଲ କହିବା, ଖରାପକୁ ଖରାପ କହିବା। ଭିଡ଼ିଓ ବେଶୀ ଲମ୍ବା କରିବାନି ଆଉ। ତ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭାରତ ଇସିକି କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯେତିକି ସେଟ୍ ଅଛି, ଆପଣ ତାଙ୍କଠାରୁ କୋଟେସନ୍ ଆଣନ୍ତୁ। ଆପଣ କରିବା ପାଇଁ ଯଦି ଚାହୁଁଛନ୍ତି, ତାଙ୍କୁ କଲ୍ କରନ୍ତୁ, କୋଟେସନ୍ ବି ମଗାନ୍ତୁ। କେବେ କରିବେ ଆପଣ କରନ୍ତୁ। ଆପଣ ଯଦି ଆପଣଙ୍କ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଛି ବି, ଆପଣ ଭାରତ ଇସି ସାଙ୍ଗରେ କଥା ହୁଅନ୍ତୁ। ଇଆଡ଼ୁ ସିଆଡ଼ୁ ମେଟେରିଆଲ୍ ଲଗାନ୍ତୁ ନାହିଁ।
ଜିନିଷ କ୍ୱାଲିଟି ଖରାପ ପଡ଼ିଲେ ଆଜ୍ଞା ପଛରେ ଆଜ୍ଞା କେହି ବି ଶୁଣିବେ ନାହିଁ। ଯେଉଁଠୁ ଲଗାନ୍ତୁ, ଯଦି 5-10 ହଜାର କେଉଁଠି ଅଧିକ ପଳାଉଛି, କହିକି ନେଗୋସିଏସନ୍ କରନ୍ତୁ ନା, ନେଗୋସିଏସନ୍ କରନ୍ତୁ, କମ୍ ନିଶ୍ଚିନ୍ତ ଜିନିଷ ହେବ। ନେଗୋସିଏସନ୍ କରିକି ଆପଣମାନେ କରନ୍ତୁ, ଭଲ ଜିନିଷ ଲଗାନ୍ତୁ, ଭଲସେ କୁକୁଡ଼ା ଚାଷ କରନ୍ତୁ। ଛଅଟା ସାତଟା ବ୍ୟାଚ୍ ଆପଣ ଗୋଟେ ବର୍ଷରେ ପକାନ୍ତୁ, ସାତଟାରୁ ସାତଟା ବ୍ୟାଚ୍ ରେଜଲ୍ଟ ନିଅନ୍ତୁ। ସାତଟା ବ୍ୟାଚ୍ ଯଦି ରେଜଲ୍ଟ ନ ହେଇକି, ଯଦି ଫ୍ୟାନ୍ର ଯଦି ଫ୍ଲୋ ଯଦି ଠିକ୍ ନଥିବ, ଆପଣ ଯଦି କୁକୁଡ଼ା ଚାଷ କରିବେ, ଯଦି ଆପଣଙ୍କର ବ୍ୟାଚ୍ ଖରାପ ହେବ, ସେଠି ଆଜ୍ଞା ଆପଣଙ୍କର ବି ଲସ୍ ହେବ। ଗୋଟେ ବ୍ୟାଚ୍ ଖରାପ ହେଇଗଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେଉଁଠୁ ବି ଲଗାନ୍ତୁ, ଭଲ ଜିନିଷ ଲଗାନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ମୁଁ ଆପଣଙ୍କୁ କ'ଣ ବେଶୀ ବଡ଼ କି କହୁନି, ମୋର ଚ୍ୟାନେଲରେ ଆପଣମାନେ ପ୍ରତିଦିନ କୁକୁଡ଼ା ଚାଷ ଉପରେ କିଛି ନା କିଛି ଇନଫର୍ମେସନ୍ ପାଇବେ। ଯେଉଁମାନେ ନୂଆ ଚାଷ ବି କରୁଛନ୍ତି, ପ୍ରତିଦିନ ଭିଡ଼ିଓରେ ଆପଣ ଦେଖିବେ ବାର୍ଡ଼ କିପରି ଅଛନ୍ତି। ମୁଁ ସବୁଦିନର ପ୍ରତିଦିନର ଭିଡ଼ିଓ ଆସୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।